ଲୋକଙ୍କ ନିକଟତର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଆଜି ସେ ବରପାଲି ଗସ୍ତରେ ଯାଇ ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ବରପାଲି ଗାନ୍ଧୀ ଛକଠାରେ ତାଙ୍କୁ ପ୍ରଥମେ ସ୍ୱାଗତ କରାଯାଇଥିବା ବେଳେ ପରେ ବସ୍ଷ୍ଟାଣ୍ଡରେ ଥିବା କବି ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜି ଆମର ସୌଭାଗ୍ୟ ଯେ ଆଜିର ମୁଖ୍ୟ ଆକର୍ଷଣ ବରଗଡ଼ ଲୋକସଭା ପ୍ରାର୍ଥୀ ହିସାବରେ ଆମେ ଯାହାକେ ପାଇଛୁ, ପ୍ରଦୀପ ପୁରୋହିତ ସମ୍ମାନୀୟ।
ଲୋକ ଭୋଟ ଦେଇକି ସରକାର ବନାବେ କହିଲେ ଯେ ନାଇଁ, ଏଥର ଭୋଟ ଆସିଲା ଆଉ ରଜା ରାଣୀର ଔରସରୁ ଜନ୍ମ ହେଉଥିବାର ଲୋକ ରଜା ନାଇଁ ହେଇପାରେ।
ଏହି ଅବସରରେ ଗଙ୍ଗାଧର କ୍ଲବ ପରିସରରେ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଥିଲେ। ବିଜେପିର ନଗର ମଣ୍ଡଳ ସଭାପତି ପଦ୍ମଲୋଚନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସନତ ଗଡ଼ତିଆ, ବରପାଲି ବଣିକ ସଂଘ ସଭାପତି ଅଶୋକ କୁମାର ପଣ୍ଡା, ଗଙ୍ଗାଧର ମେହେର କ୍ଲବ ସମ୍ପାଦକ ଆନନ୍ଦ ଚନ୍ଦ୍ର ମେହେରଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବରପାଲିରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ସୂଚନା ଟିଭି।